ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। କାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରଗଡ଼ ଜିଲ୍ଲାକୁ। ବରଗଡ଼ ଜିଲ୍ଲାରେ କଡ଼ାକଡ଼ି ସୁରକ୍ଷାକୁ ନେଇ ବରଗଡ଼ ଏସ୍ପି ବହୁତ ହି ସଜାଗ ଅଛନ୍ତି। ସେ ଜାଗାରେ ଦେଖିପାରିବେ, ହଜାର ହଜାର ସଂଖ୍ୟାରେ ପୋଲିସ ମାନେ ଆସିକି ତାଙ୍କ ଡ୍ୟୁଟି ସେମାନେ ଲାଗିଛନ୍ତି। ସେ ଜାଗାରେ ଗୋଟେ ପ୍ରେସମିଟ୍ କରିକି ଏସ୍ପି ଆଜ୍ଞା କହିଛନ୍ତି ଯେ କି ଭାବରେ ବରଗଡ଼ରେ କାଲି ସୁରକ୍ଷା ବ୍ୟବସ୍ଥା ରହିବ। ଆସନ୍ତୁ ଯିବା ଆଉ ଶୁଣିବା।
ଆପଣ ସମସ୍ତେ ଜାଣିଛନ୍ତି କି ଆମର ଆସନ୍ତାକାଲି Honourable Prime Minister of India A visit ପାଇଁ ଆସୁଛି ଆମର ବରଗଡ଼ରେ। ତ ତାଙ୍କ ପାଇଁ ଆମ ସବୁ ଭଲର ପୋଲିସ ଆରେଞ୍ଜମେଣ୍ଟ କରିଛି। ସୁରକ୍ଷା ବ୍ୟବସ୍ଥା ପାଇଁ, ରୁଟ୍ ଲାଇନିଂ ପାଇଁ ଆମ ହେଲିପ୍ୟାଡ଼ରେ ବି ଭଲ ସୁରକ୍ଷା ବ୍ୟବସ୍ଥା କରିଛି। ହେଲିପ୍ୟାଡ଼, ତାପରେ ଆମର ଯେଉଁ ରୁଟ୍ ଲାଇନିଂ ରହିବ, ଯେଉଁ ରୋଡ଼ ଜର୍ଣ୍ଣି ଅଛି, ତା ପାଇଁ ବି ସବୁ ଆମ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରିଛି। With barricading sufficient police personnel ଲଗାଇଛି। ତାଙ୍କ ପରେ ଆମର ଯେଉଁ ମିଟିଂ ପ୍ଲେସ୍ ଅଛି, ସେଇଠି ବି ସବୁ ସେକ୍ଟର ୱାଇଜ୍ ଆମ ଭଲର ସବୁ ସଫିସିଏଣ୍ଟ ପୋଲିସ ଆରେଞ୍ଜମେଣ୍ଟ କରିଛି। ହେଲିପ୍ୟାଡ଼, ରୁଟ୍ ଲାଇନିଂ ଆଉ ମିଟିଂ ପ୍ଲେସ୍ ସବୁ ପାଇଁ ଆମର ସଫିସିଏଣ୍ଟ ମ୍ୟାନ୍ ପାୱାର ଆଉ ପୋଲିସର ଆରେଞ୍ଜମେଣ୍ଟ ଅଛି।
ଟ୍ରାଫିକ ବ୍ୟବସ୍ଥା କେମିତି କରାଯାଇଛି?
ଟ୍ରାଫିକ୍ ବ୍ୟବସ୍ଥା ଆମର ଯେ ଦୁଇଟା ରୋଡ଼ ଅଛି ହାଇୱେରେ, ତ ସିଙ୍ଗଲ ରୋଡ଼ରେ ସେ ଆମର ଯେ ଟାଇମ୍ରେ VIP movement ରହିବ, ସେ ଟାଇମ୍ ତାକୁ ବନ୍ଦ କରିବ। ଅଦର ଟାଇମ୍ ସବୁ ଚାଲୁ ରହିବ ରୋଡ଼। ଆମର ଟୋଟାଲ ଡିପ୍ଲୟମେଣ୍ଟ ହେଇଛି ଚାରିଟା, ପାଞ୍ଚଟା SP commandant rank officer, ଚାର additional SP DC rank officer, 12ଟା DSP assistant commandant rank officer, 27 inspector, SI, ASI 180, ଆଉ ବାକି 25 ପ୍ଲାଟୁନ୍ ଫୋର୍ସ ଆଉ 400 ହୋମଗାର୍ଡ଼ ଟୋଟାଲ ମୁତୟନ କରାଯାଇଛି।
ନୋ ଫ୍ଲାଇଂ ଜୋନ୍ ଉପରେ କ'ଣ?
ନୋ ଫ୍ଲାଇଂ ଜୋନ୍ ପାଇଁ ଆମେ ଲେଖା ହେଇଛି ଡିଜିସିଏକୁ, ସେ ଆମର ଯେ ହେଲିପ୍ୟାଡ଼ ଆଉ ରୁଟ୍ ଲାଇନିଂ ଆଉ ଯେ ମିଟିଂ ପ୍ଲେସ୍ ଅଛି, ସେଇଠି ସେ ରହିବ।